ଆରେ ସେ ଚାରିପଦ କହୁ ପଛେ ତେବେ ଶୁଣିବ କିନ୍ତୁ କିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟରେ ସ୍ୱାଗତ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାର ସମସ୍ତେ ଭଲ ରୁହନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା।
ହେଇଯିବ, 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 ତମେ କାହିଁକି ଦଉଛ?
ସମିଧ ପାଇଁ ଆମର ଚାଲିଛି ରଘୁଆ। ବର୍ତ୍ତମାନ କାଠଟା ବର୍ତ୍ତମାନ ଗରୁଛି। ସକାଳୁ ଆସିକି ବର୍ତ୍ତମାନ ଏତେ ପରିଶ୍ରମ କରି ଗୋଟେ ବେଲ ଗଛ ଗଡ଼ିଆ ହେଇଗଲାଣି। ବେଲ ଗଛଟା ବର୍ତ୍ତମାନ ଗରିଆ ହେଉଛି। ଏଟା ସମିଧରେ କାମରେ ଆସିବ, ସମିଧ କାଠ ପାଇଁ।
ଅଛ ତ ଅଛ, ହାଣିଦବ ଗଲା। ତମେ ଟୋଟାଲ କେନେ କାଲି ପରା ଠିଆ ହବାଟା ନାହିଁ।
ସେଥିରେ ପୁଣି ଯିବ ଧାର ବୁଢୀ କହିଲି ଗୋଡ ଠିକ କରିବାକୁ ଗୋଟେ ଜାଗାକୁ ଯିବ କି?
ଏଇ ହାଣିବା ଦ୍ୱାରା ନା କଣ କହୁଛୁ? ଆଁ? ଆଉ ଭଲ ହେଲା ଆଉ।
ଲାଗିଥିଲା ଯୋଉ ଦଶହରାକୁ ପୂଜା ହେଇକି ଏ ବେଲ ଗଛଟା ହଣା ହେଲା। ଧାର ହେଇଗଲା ଦେଖୁନ।
ଅଟୋମେଟିକ ହେଇଗଲାଣି। ହଁ, ଧାର ହେଲା ଅଟୋମେଟିକ ଆଉ।
ହାଣିଲା ଜଙ୍ଗ ଲାଗିଥିଲା।
ଓହୋ। ଭିକା ଆରମ୍ଭ କଲା ହାଣିବା। କାଠଟା ଗଞ୍ଜ କରାହଉଛି। ରଘୁଆ ଆଣୁଥିଲା, ରଘୁଆ ଟିକେ ହାଲିଆ ହେଇଗଲା, ରେଷ୍ଟ ନେଲା ଟିକେ, ତାର ଭିକା ଆରମ୍ଭ କଲା ଆଉ।
କୁରାଢି ଏଥିରେ ଲାଗିବନି, ଖାଲି ଛେଣି ଆମର।
ହଁ ପାଇଁ ହଁ, ସେଇଠିକି ବାଡ଼େ କଣ ହବ? ତାଙ୍କର ଅଛି, ସେଠି ଆମର ମିଳିବନି।
ନାଇଁ, କାମ କଲେ କରି ନେଇଗଲେ ମୁଣ୍ଡାଟା। ବିକା ଯୋଉ ବାଟେ ଯାଉଛି ତମ ପଛ ବାଟେ ଯାଅ। ବିକା ସେଇ ବାଟେ ଯାଅ। ବିକା ହେଇଠି ଆଗ ଯାଉଛି। ମୂଳଟା ହଁ।
ମୂଳ ପକେଇଦେଲ ଭଲ ସଫିସିଏଣ୍ଟ ଜାଳି ସେଆ ନହେଲେ କରୁଥିଲେ ଯେ ସେଠି ନେଇଗଲ ନହେଲେ।
ଚାଉଳ ବିକୁଥିଲା ତ କେତେ କିଲୋ ଚାଉଳ ବିକୁଥିଲା?
14 14 28 ଦେଇଥିଲେ କାଳୁ 17। 14 14 28 17 କେତେ ହେଲା?
28 17 2 1 3 4, 28 17 35 45।
45।
45 କିଲୋ କେତେ ଟଙ୍କା ଲେଖା ବିକୁଥିଲା?
25 ଟଙ୍କା ଲେଖା।
25 ଟଙ୍କା ଲେଖା।
ଆଉ ଇଏ କଣ? କଣ ହେଇଯିବ ଏତିକିରେ?
ବଢିଆ ତ ହାଣିବ ନା ରେ, ବରଗୋଲଟା ହାଣିବାକୁ କଥା ବେଲୁଟା ଶଳା କାନେ ଭୁକୁନି କାନେ।
ହଁ, ବେଲୁଟା ଟିଟା ହାଣ।
ଟାଣୁଆ କାଠ ବେଳେ ସେଠୁ ଆମେ ଖଟିଆକୁ ଦୌଡ଼ା ଫୌଡ଼ା କେତେ ପାଲା କରିକି ତେନେ ତାକୁ ନଡ଼ିଆ ଗଛରେ ପଡ଼ିଗଲା, ନଡ଼ିଆ ତେଲ ପଡ଼ିଗଲା, ତାକୁ ପୁଣି ହାଣି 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 ଇଏ ହେଇଯାଇଛି।
ଟେକିଦବ ହାଣି ଦେଇଥିଲା କି ଶାଳ।
ବାବୁ ବି ମିଡିଲ ଗୋଟେ ଅଲରାଉଣ୍ଡର।
ଭଜ୍ଞାନ ବଢିଆ ଚୁରୁଛନ୍ତି।
ବାବୁ କିପିଂ
ଓ।
ଘରୁଟା ତା ଆଗକୁ ହେଇଗଲା।
ସିଏ ପଳେଇ ଆସିବ। ସେ କୋଉଥିରେ ଆସିବ?
ଆରେ କଳିଆ ହେଇଛି ମାନେ ମାମୁଁ ତାର କହିଲା।
ପାଣି କୁଆଡେ ଭରୁଛନ୍ତି ବା ନା କଣ?
ଏରା ଆଣିବାକୁ ଓଳିଏ, ନବାକୁ ଓଳିଏ, ତମେ ସିଆଡ଼େ ଧରି ପିଠା ପିଠା ବସିବ। ହଁ, ଆଉ ଗୋଟେ ବସ, ଆଉ ଗୋଟେ ବସ। ଆରେ ଆଉ ଗୋଟେ ବସ।
ବ୍ୟସ୍ତ କାଇଁ, ସିଏ ଫାଟିକି କୁଆଡେ।
ଏ ଗୋଟେ କାମ କର, ତଳେ ପକା।
ତଳେ ପକେଇ ଦିଅ, ତଳେ ପକେଇ ଦିଅ।
ନତଉଛି।
ସେଟା କଲି ଶାଗୁଆନଟା ବାଡ଼େଇଛନ୍ତି ଇଏରେ କିନି।
ଆଉ ଗୋଟେ ବାଡ଼।
ସେଟା କଲି ଶାଗୁଆନଟା।
କୋଉଟା ବା?
ଚିହ୍ନି ହେଙ୍ଗୁଆ।
କଲି ଶାଗୁଆନି।
ଭାଙ୍ଗିବନି ସହଜେ, କୋଚିଲା।
କୋଚିଲା।
ଦେଖିକି ହାମ୍ବର ହୁଗୁଳିବ।
ଆମର ହୁଗୁଳିବନି।
ହେବ।
ଯାଉନ ତମେ ପାଣି ଦବ ପରା ଦିଅକୁ।
ସିଏ ଦେବେନି, ତମେ କାହିଁ ଟେନସନ ନଉଛ ଏତେ?
ଦେଖା କି ଦିଅ।
ଗଡ଼ି ପଡୁଛି ବା, ଧରୁନୁ ସେଇଟା ଧର ତ।
ରହିଯା, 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 ରହିଯା।
ଆଉ ସେ କଣ୍ଟା ଥିଲା ସେ ଉପରେ ନେଇଯାଇଥାନ୍ତା।
ଭିତରେ କଣ ପଶିଯାଇଛି?
ତାକୁ ତ କହିଲି ଯେ ସେ କାଲି ଆସିଲାନି, ମତେ ଆଜି କହୁଛି, ଗଲା ଖାଲି ମୁଣ୍ଡଟା ବସେଇଲା ଯେ ଆଉ ଗଲିନି। ଆଜି ସିଆଡ଼େ କୁଆଡ଼େ ସାଇକେଲ ଧରିକି ଯାଉଛି, ସିଆଡ଼େ କୁଆଡ଼େ ତାଙ୍କ ଦୋକାନ ବସିକି ଯାଉଛି।
କଣ ତମ ନିଆଁ ନିଭିଗଲା କଣ?
କୁଆ ପଳେଇବ, କୁଆ ପଳେଇବ, କୁଆ ଯିବ?
କାମ ଅପଡେଟ୍ ଦଉନ ସାର୍ ହ୍ୱାଟ୍ସଆପରେ।
ହୁଁ, ସେ କ'ଣ କରିବା, ଅପଡେଟ୍ ଦିଆହଉଛି ଯାହା ଏଠି।
କଣ କାମ ହଉଛି?
ଓହୋ।
ଏ ପିଲେ, ଏ ଛାଡ଼ ବା
ବାଡ଼େଇ ବାଡ଼େଇ ଦେଇ ଆସିବ, ନହେଲେ ବାଡ଼େଇ ଦେଇ ଆସିବ ଦୀପୁ।
ଜାଣିନୁ କେତେ ଥର ତତେ ବାଡ଼େଇଲିଣି ମୁଁ ଜାଣିନୁ? ଏ ଭାଇ ଖଇନି।
ଦୀପୁ।
ଖାଇକି ତା ଦେହରେ ଛେପ ପକେଇକି।
ଦୀପୁ, ମାଟି କାମ ଆଜି ହବ ନା ବତୁରା ହବ ମାଟି?
ମାଟି ବତୁରି ହବ 2 ଦିନ।
ବତୁରା ହବ 2 ଦିନ ଏକାନେ ନା ଆଜି? ଆଜି ଗୋଟେ ଦିନ।
ଗୋଟେ ଦିନ ହବନି।
ହଁ, ହବନି ଗୋଟେ ଦିନ।
କୋରୁ ଭିଡ଼ିକି।
2 ଦିନ ଆମେ କାମ କୋଉଦିନ କରିବା?
ଗାଁରେ ଖାଲି ହୁଡ଼ା।
2 ଦିନ ବତୁରିଲେ କାମ କୋଉଦିନ କରିବା?
କାମ ଯଜ୍ଞ, ଗାଁ ଯଜ୍ଞରେ ତ ହୋମକୁଣ୍ଡ ଲିପା ହବ।
ଲିପା ହବ ଆଜି ଲିପିବାଟି।
ପାଣି।
ଚାବିଟା କାଇଁ?
ଏଇ ନାଇଁ ରେ।
ସେଠି କଥା ଭାଇ।
ଆରେ ଜାଣିନୁ କେତେବେଳେ ପାଣି ମାଟି ବତୁରେଇଛୁ? ମୁଣ୍ଡ ହେଇସାରିଲା ପରେ ମନ୍ଦା କରାହେଲା ଭଳି ହବ ମଝିରେ ପାଣି।
ବତୁରୁ ଆଗେ ଦେଖିଆ। କହ ହିନ୍ଦ୍ର କହ।
ଏ ସୁତୁଲ ସୁତୁଲ ବିଣ୍ଡିଲ ଧରିକି ତାର।
हम जो बात करेगा वो नहीं छोड़ने का। हम उधर ही सात बखरा के पास टूर्नामेंट नहीं होगा रे।
କଥାବାର୍ତ୍ତା होता है हिंदी में।
ଓ ଓ, ଇଏ ବି ଲାଗି ପକି ଲାଗି ଯଜ୍ଞ କାମରେ। ବାପା ସାଙ୍ଗରେ ଆସୁଛି, ଇଏ ବି ଛାଡୁନି, ଇଏ ବି କାମ କରି ଚାଲିଛି। ଲାଗିଛି ଲାଗିଛି, ସିଏ ଆଉ କାମରେ ଲାଗିଛି ଆଉ। ଘର କାମଟା ଆମର ରହିଯାଇଛି, ବେଦିଘର କାମଟା ଆରମ୍ଭ ହବ, ଏଇଟା କମ୍ପ୍ଲିଟ୍ ହବ।
ତଳେ ତଳେ ବାନ୍ଧେ, ତଳେ ବାନ୍ଧେ ଆଗ।
ଏଇଟା ତ ଠେଲା ହେଇଛି, ଆଉ ଟିକେ ହାଇଟ୍ କରିଦେଇଥାନ୍ତା।
କରିଥାନ୍ତା ଏଇଠି ନିଶ୍ଚୟ। ଥାଉ ରେ, ଅଧିକ ହାଇଟ୍ ହେଲା ମୁଁ ସିଏ ଗୋଟେ ଛୋଟ ଘର ହେଇପାରିବା ହେବା ଦରକାର।
ଖୁଣ୍ଟରେ ହାଣିଦେଲେ, ମୋଟା ମୋଟା ଖୁଣ୍ଟ ହାଣିଦେଲେ ସେଠୁ କେତେ ବେଡ଼ା। ମୁଁ ତାକୁ କହିଲି ଯେ ସେ ବେଡ଼ା ଆଣିଛି ଏଠି ଟଣା ବେଡ଼ା। 20ଟା ବେଡ଼ା ତାଙ୍କୁ କହିଥିଲି, ସେ ଦେବାକୁ ଗଲେ ବି ହଁ କରିଥିଲେ।
ଟିକେ ମୋର ଆଉ ଅବସ୍ଥା ନାହିଁ, ମତେ ମୁଣ୍ଡେଇ ଦେଇକି ବସିଛି, ଚାରିଆଡ଼େ ମତେ ଏବେ ପୋଡ଼ି ହେଇଗଲାଣି।
କାଟ କରିକି ବୁଝିପାରିବ? କାଟ କରିପାରିବ କି? କାଟ କରିପାରିବ?
ତାଟ କଣ କରିବ? ହଁ, ଗୋଟେ ଏଇଠି ଖାଲି ଦିଟା ଭିଡ଼ିଦେଲେ ଖାଲି ଗଳେଇ ଗଳେଇ ଦବ, ବାସ୍ ଗଲା।
ଗଳେଇ ଗଳେଇ କରିବାଟା, କାଟ କରିକି ଥୋଇବାଟା, କାଟ କରିକି ତମେ କଣ ତଳେ କାଟ କରିବ ନା, ସେଠି ଗଳେଇକି ଭଲରେ ଠିକରେ ହବନି।
ଏ ସେଠି ଯୋଉଟା ଆଣିଲୁ ରେ, ଆଉ ଥରେ ଏ ପଡିଛି ହେରା ଆଣିଲୁ ରେ, ସେ ହାଣିଲେ ହାଣିଲେ ପିଚୁଆ ଯୋଉଟା ଗଳି ସେରା କହିବନି।
ଦୀପୁଟା ହାରାସମେଣ୍ଟ ହେଇଯାଉଛି ଆଉ।
ଟାଇମ୍ ଲାଗୁନି, ହାଣିଦବୁ, ହାତରେ ପିଚୁଆ ନ ଗଳିଯିବ।
ଆଣିବାକୁ ଆଉ ତାକୁ ମୁଁ କାହିଁ ଧରିକି ଟେକିକି ଥୋଇଲି ତାକୁ, ତା ଧରିକି ତାକୁ ଟେକିକି ଥୋଇଲି।
ଦୀପୁ କି ଦୀପୁ ପାରିଲାନି ତା ଟେକ୍ନିକ।
ସିଏ ମତେ ଯୋଉଠୁ ମୁଣ୍ଡେଇଲାନି କି, ସିଏ ମତେ ଯୋଉଠୁ ମୁଣ୍ଡେଇଲା ସେଇଠୁ ତମ ଯାଏଁ ନେଇଛି ତ ମୁଁ ଇଏ ସିଆଡ଼େ ଆଖି ପାଖେ ଗେଞ୍ଜି ହେଲା, ମୁଁ ସେଇଠି ପକେଇଦେଲି। ତାପରେ ଡାଳ ଉପରେ ସେତିକି ପକେଇକି ସେତିକି ଭିଡ଼ିକି ଆଇଲି। ସମସ୍ତେ ମିଶିକି ବାଡ଼େଇବୁ।
କ୍ଲାସ ବାଲା ଉଲ୍ଟା ତତେ ବାଡ଼େଇବେ।
ମତେ ବାଡ଼େଇବୁ, ଆମେ ସାଙ୍ଗସାଥି ଆମେ।
ଆଉ ସାଙ୍ଗସାଥି ଦେଖିବେ ଏଠି।
ତତେ
ସେଠି ମାଡ଼ ଭରଣ, ସେଠି ମାଡ଼ ଭରଣ ଯୋଉଠି ହବ ସେଠି ଆଉ
ତତେ ବାଡ଼େଇବୁ ମିଶିକି, ତତେ ବାଡ଼େଇବୁ, ଆମେ ମିଶିକି ତତେ ବାଡ଼େଇବୁ।
ମତେ ବାଡ଼େଇବେନି ତୁ।
ଆସିଲେ ବାଡ଼େଇଲେ।
ମତେ ଏଠି ବାଡ଼େଇ ଦବୁ, ତାହେଲେ ତ ତୁ ବାପାକୁ ବାଡ଼େଇ ଦବୁ।
ଆସିଲେ ବାଡ଼େଇଲେ।
ମାଡ଼ ଗୋଡ଼ି କଣ ଲାଗିବୁ?
ମୁଁ ଡ୍ୟୁଟିରେ ଲାଗିଛି।
ଖଡ଼ଚାର କଣ କଲି?
ଯାଅ, ତମେ ଦି ଜଣ ସିଆଡ଼େ ଯାଅ।
ନାଇଁ ନାଇଁ, ସେ ହାତ ଯିବନି ହାତ।
ଯାଅ ଯାଅ, ଆମେ କାଟିଦେବା, ଯାଅ। ତା କଥା ଶୁଣ, ନହେଲେ ସେ ଯା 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 ପୁଅ ଯା ଯା।
ହଁ।
ଦୀପୁ ଏଠି ଅଛି, ଏଠି ଆମେ ଭାଷା କୁହାକି ହବୁ, ତୁମେ କାଇଁ ଶୁଣିବ?
ଯାଇ ଗାଡ଼ିଟା ପଳେଇବା ଆଉ।
ଆଗେ ଦିଟା ଗୁଣ୍ଡ କରିଦେ ବାଡ଼େଇକି।
ଏଇ ଘର ଭିତରେ ରଖିଦେଲେ ହବ, ନହେଲେ କ'ଣ ଆମର ଆଉ କାମ?
ବାଇଚାନ୍ସ କେତେବେଳେ କ'ଣ ଗୋଟେ ଶାବଳର କାମ ହବ, ଆମ ଶାବଳର ନିହାତି ଦରକାର।
କୋଉଠୁ ଆସିଛି ଏଇଟା ଦୀପୁର?
ତୁ ତ ମାଗିଆ କଟୁଟା ନେଇକି ପଳଉଛୁ, ଆମେ କିନ୍ତୁ ସାରଲା ଛୁଟି ପଳେଇବୁ।
ଶାବଳରେ କିଛି କାମ ନାହିଁ ରେ, ଶାବଳ କଣ କାମ କି? କଟୁରୀରେ କାମ।
କଟୁରୀ ତମ ଘରେ କଣ ମାନେ କାମ?
ଆମର କଟୁରୀ ନାହିଁ।
ତୁ ଖାଲି ଭାଷା କହୁଛୁ, ତୋ ବାଡ଼ ବାଡ଼ ସବୁ ଭାଷା ରହିବ ଭିତରେ।
ଆଉ ତମେ ଏଠି ରେକର୍ଡିଂ କରୁଛ କି? କିଏ ମାନେ ଅନ୍ତର
ଏଇ ଶାବଳଟା ରଖ।
ନାଇଁ, ଆମର ମୁଁ ଏ ଗୋଟିଏ କଟୁରୀ, ଆମ ବୁବୁ ଗୋଟେ କଟୁରୀ ସତ କଥା ଯେ ସେ କଟୁରୀଟା ତାର ଭାଙ୍ଗିଗଲା, ଭାଙ୍ଗିଗଲା। ଏଇ କଟୁରୀଟାରେ ଯାହା ଯେମିତି ହାକୁରୁ ହାକୁରୁ ହଉଛି।
ଭାଇ, ତୁ ସବୁ ଦିଖଣ୍ଡ କରିଦେବୁ ବୋଧେ, କାମ ଆମର ବନ୍ଦ ହବ, ତୁ ଯାହା ଇଏ କରୁଛୁ।
ଏଇଟା କାମିକିଆଟା ତ।
ସିଆଡ଼େ କୁଆଡ଼େ ଖୋଲୁଛୁ?
ଓସାରି ମାରିଛି।
ଏପାଳିକ ଦୀପୁ ସଂକଳ୍ପ ହବ, ତା ବୋଉ କହିଲା, ପୁଅ ସଂକଳ୍ପ ହେଇଯିବ କୁମ୍ଭ।
ସଂକଳ୍ପ ହେଲେ ଭଲ ତାର, ସିଏ କ'ଣ
ଦୀପୁ ସଂକଳ୍ପ ହେଇଯିବ।
କୋଉ କାମ କରିବିନି।
ଆଁ?
କୋଉ କାମ କରିବିନି ସକାଳ ପାଇଁ।
ତୁ ତତେ କଣ କୋଉ କାମ ଦିଆ ହବ କି? ତତେ କୋଉ କାମ ଆମେ ଦବୁନି। ଭାଇନାଙ୍କର କାମ ତୋର। ଯେତକ ସଂକଳ୍ପ হবে, ସଂକଳ୍ପ ହେଲା କଣ ଯେ ଭାଇନାଙ୍କ କାମ କରିବେ ନା ଆଉ।
ଭାଇନାଙ୍କ କଥା ମୋ ଦିହରେ ଯିବନି, ମାଡ଼ ଲାଗିବ।
ମାଡ଼ ପଡ଼ି କଣ ଲାଗିବ?
ଏ ଦୀପୁ, ଭଗିଆ ନାଁ କହିଲେ କ'ଣ ହଉଛନ୍ତି? ଗୋଟିଏ କାମ ତାଙ୍କୁ ହେଇଛି, ସିଏ ଭିତରେ ଦଦା କରୁଛନ୍ତି, ସିଏ ଠିଆ ହେଇକି ଆଉ ରଖୁନାହାନ୍ତି।
ଯୋଉ ଆଉ କହନି।